ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆମର ବନା ହେଇଛି ବରା, ଗରମ ଗରମ ବରା। ବର୍ଷା ପାଗକୁ ଆଳୁ କଷା ବରା। ସକାଳୁ କାମ ସାରି ସାରିଲା ପରେ ନିଦ ଲାଗୁଛି, ଭୋରୁ ଉଠିଲେଣି। ସୁନୁ ଖାଇବା ରେଡ଼ି କରିଦେଲେଣି। ପୁଅ ନେଇକି ଆଳୁ କଷା, ପୁଅ ନେଇଗଲା ସୋୟାବିନ୍ କଷା। ଆଳୁ କଷା ମୁଁ କରିଥିଲି, ବରା କରିଥିଲି, ପିଠା, ପିଆଜ। ସୁନୁ ଖାଇବାରେ ପୁରା। ହଁ।
ସୋୟାବିନ୍ ଦବ।
ସୋୟାବିନ୍ କଷା, ଆଳୁ କଷା, ବରା, ବୁଟ ବରା।
ପିଆଜ।
ଦେଖନ୍ତୁ। ବୁଟ ବରାଟା କେମିତି ହେଇଛି ଦେଖିଲ?
ପିଆଜ ଭଲ ନାହିଁ ବୁଟରେ।
ବରାଟା କେମିତି ଲାଗୁଛି? ସକାଳୁ ମାନେ ଅଧଘଣ୍ଟାରେ ମୁଁ ସବୁ ରେଡ଼ି କରିଦେଲି ନା।
ମସ୍ତ ହେଇଛି।
ହୁଁ? ଖାଇବାଟା ଦେଖ।
ବୁଟ ବରା, ଆଳୁ କଷା ମୋତେ ଭଲ ଲାଗେ।
ସେଇନା ତ କନି ଯେଉଁ ସୋୟାବିନ୍ କଷୁ କଷୁ ମୁଁ ଆଳୁ ପୁଣି ସିଝେଇଦେନି, ତା ଦେହରେ ଆଉ ଥରେ ଆଳୁ କଷା କରିଦେଲି ମସଲା ରଖି। କେମିତି ହେଲା ପ୍ଲାନ୍ଟା? ତୁ ଭଲ ପା ଆଳୁ କଷା?
ମଞ୍ଚ।
ବୁଟ ଆଳୁ କଷାଟା ଦେଖନ୍ତୁ, ମୋତେ ଏଇଭଳିଆ ଆଳୁ କଷା ଭଲ ଲାଗେ। ମୁଁ ଖାଇବାରେ ପୁଣି ଝିଅ ନାଇଁ କ'ଣ କରିକି ନେଇକି ଯିବି। ସିଏ କ'ଣ କହୁଛି, ତେଲୁଗୁ ଷ୍ଟାଇଲ୍ ଆଳୁ ଫ୍ରାଏ ରାଇସ୍। ଦେଖିବା, ସେଇଭଳିଆ କରିକି ତାକୁ ଦେବା ଆଳୁ ଫ୍ରାଏ ରାଇସ୍। ଡାଲି, ଡାଲମା ଏଗୁଡ଼ା ସେ ଭଲ ପାଉନି ଭାତ ଫାତ ସବୁ ନେବା ପାଇଁ। ଆଳୁ ଫ୍ରାଏ ରାଇସ୍ କହିକି ଯାଇଛି, ତାକୁ କ'ଣ କରିକି ଦେବି? ନେଇକି ଯିବି ତା କତିକି 12:30ରେ। ପୁଣି ଥରେ ରୋଷେଇ, ସକାଳ ଟାଇମ୍ ରୋଷେଇ ହେଇଗଲା, ପୁଣି ଏଇଖିଣା ଆଉ ପୁଣି ଥରେ ରୋଷେଇ ହେବ, ଆମେ ଖାଇମି। ପୁଣି ଝିଅ ନେଇକି 12:30ରେ ନେଇ ନା 12ଟାରେ ନେଇକି ଦେଇ ଦେଇକି ଆସିବି, ସିଏ ଖାଇବ। ତ ଗରମ ଗରମ ନେଇକି ଦେଉଛି। ପୁଅ ତ ଦୂରରେ ଦେଇହେବନି, ଏକାଥରେ ଦେଇଦେଉଛି। ତାର ସୋୟାବିନ୍ ପିଆଜ ଚୁନ ଚୁନ ହେଇକି ସୋୟାବିନ୍ କଷା ଉପରେ ପଡ଼ିବ, ଭାତ ନହେଲେ ନାହିଁ ପୁରୀ ରୁଟି ସହିତ ସେ ଖାଇବ। ବରା ଭଲ ଲାଗୁନା?
ହୁଁ, ସୁନ୍ଦର।
ମୁଁ ଗୋଟେ କଢ଼େଇରେ କ'ଣ କରିଛି ନା, ମୁଁ ତେଲ ନେଇଯାଇଛି ଆଉ ଆଳୁ ଫ୍ରାଏ ରାଇସ୍ କରିବା ପାଇଁ ମୁଁ ଆଗେ କ'ଣ କରିଛି ନା, ତେଲ ଟିକେ ଗରମ ହେଇଗଲା ପରେ ମୁଁ ଆଳୁ ପକାଇ ଦେଇଛି। ଆଳୁକୁ ଭାଜିବାକୁ ପଡ଼ିବ ଟିକେ। ଆଳୁ ରେଡ଼୍ ହେଇଗଲା ପରେ ବାହାରିବ। ସେଥିପାଇଁ ମୁଁ ତେଲ ଗରମ ମାନେ ଏମିତି ବି ଠିକ୍ସେ ଗରମ ହେଇନଥିଲା, ମୁଁ ପକାଇଦେଲି। ତେଲ ଗରମ ହେଲା ପରେ ଯାଇ ଆଳୁ ପକାଇବେ। ମୁଁ ଗରମ ହେଇନଥିଲା ପକାଇ ଦେଇଥିଲି। ଆପଣ ତେଲ ଗରମ ହେଲା ପରେ ପକାଇବେ। ଦେଖନ୍ତୁ, ମୁଁ ଆଳୁ ପକାଇଦେଲି। ଆଳୁ ଦେହରେ ଟିକେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇକିନି ତାକୁ ଆମେ କ'ଣ କରିବା ନା ଭାଜିଦେବା। ଭାଜିଦେବା ଯେପର୍ଯ୍ୟନ୍ତ ଟିକେ ରେଡ଼୍ ହେଇଯିବ। ଦେଖିବ, ରେଡ଼୍ ହେଇଗଲା ପରେ ଏଇଭଳିଆ ଟାଇପ୍ର ହେଇଯିବ। ଏଇଭଳିଆ ହେଇଗଲେ ଆମେ କ'ଣ କରିବା ନା ତାକୁ ଗୋଟେ ଜାଗାରେ ବାହାର କରିଦେବା। ବାହାର କରିଦେଇ ଯେଉଁ କଢ଼େଇରେ ଯେଉଁ ତେଲ ଥିବ, ସେଥିରେ ଆମେ ଜିରା ଟିକେ ନେଇଯିବା, କାରଣ ସେଥିରେ ଟିକେ ଯାହାହେଲେ ବି ବଘରା ରାଇସ୍ ମାନେ ଆଳୁ ଫ୍ରାଏ ରାଇସ୍ରେ ଟିକେ ଭଲ ଲାଗିବ। ଆଉ ସେଥିପାଇଁ ମୁଁ ଜିରା ନେଇଗଲି ଆଉ ଛୋଟ ଛୋଟ ପିଆଜ କାଟିକି ରଖିଥିଲି, ତା ପିଆଜ ପକାଇଦେଲି। ଦେଖନ୍ତୁ, ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଯିବ, ମୁଁ ତା ଦେହରେ ଟିକେ ଲୁଣ ପକାଇ ଦେଇଥିଲି। ଆଉ ଲୁଣଟାକୁ ବି ଭାତ ଯେତେବେଳେ ରାଇସ୍ ପକାଇଦେବା ଆମେ ଭାତ ଟିକେ, ସେତେବେଳେ ଆମେ ଲୁଣ ବି ପକାଇବା। ଆଉ ସେଥିରେ ମୁଁ ଭେସୁଙ୍ଗା ପତ୍ର ପକାଇଲି। ଭେସୁଙ୍ଗା ପତ୍ର ଏମିତି ସବୁଥିରେ ପକାଇଲେ ହିଁ ଭଲ ଲାଗେ। ସେଥିପାଇଁ ମୁଁ ଯେକୌଣସି ଜିନିଷ ଟିକେ ୟୁଜ୍ କରେ, ଭେସୁଙ୍ଗା ପତ୍ର ପକାଏ। ତା ବାସ୍ନାଟା ମୋତେ ବହୁତ ଭଲ ଲାଗେ ଆଉ ଏମିତି ବି ଟେଷ୍ଟ ବି ଆସେ। ଭେସୁଙ୍ଗା ପତ୍ର ପକାଇଦେଲି। ଆଉ ଛୁଆକୁ ତ ଭେସୁଙ୍ଗା ପତ୍ର ପକାଇଲେ ହିଁ ବହୁତ ଭଲ ଲାଗେ। ମୁଁ ବି ଆଗରୁ ଭଲ ପାଉନଥିଲି ଯେତେବେଳେ ଓଡ଼ିଶାରେ ଥିଲି। ହାଇଦ୍ରାବାଦରେ ଆସିଲା ପରେ ମୁଁ ଏଠି ଭେସୁଙ୍ଗା ପତ୍ର ସବୁ କ୍ଷେତ୍ରରେ ପକାଇବା ଖାଇ ଖାଇ ମାନେ ଅଭ୍ୟାସ ହେଇଗଲା। ସବୁଥିରେ ମୁଁ ଭେସୁଙ୍ଗା ପତ୍ର ଟିକେ ପକାଇଦିଏ। ଆଉ ଏବେ କ'ଣ କରିଛି ନା, ଅଦା ରସୁଣ ପେଷ୍ଟ ପକାଇ ରଖିଥିଲି, ତାକୁ ପକାଇଦେଲି। ବେଶୀ ପକାଇବେନି, ଗୋଟେ ସ୍ପୁନ୍ ପକାଇବେ, କାରଣ ଯଦି ଟିକେ ମସଲା ଅଳ୍ପ ଟିକେ ଇଏ କରିବା କଥା। ଆଉ ସମସ୍ତଙ୍କ ପାଇଁ ତ ମୁଁ କରିନଥିଲି, କେବଳ ଝିଅ ପାଇଁ କରିଥିଲି। ସେଥିପାଇଁ ମୁଁ ଅଳ୍ପ ଗୋଟିଏ ଚାମଚ ମସଲା ପକାଇଦେଲି, ଅଦା ରସୁଣ ପେଷ୍ଟ। ଏବେ କ'ଣ କରିବେ, ତା ଦେହରେ ଆମେ ସବୁ ମସଲା ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେଲି, ଏବେ ଦେଖିକି ଦେବେ, କାରଣ ଏଥିରେ କଞ୍ଚା ଲଙ୍କା ଦେଇପାରିବେ। ଯେହେତୁ ଛୋଟ ପିଲା ଖାଇବେ, ମୁଁ କଞ୍ଚା ଲଙ୍କା ଦେଇନି। ଏକରେ ଝିଅ ବି କଞ୍ଚା ଲଙ୍କା ଖାଇଲେ ଖାଇବନି ଟୋଟାଲ୍ ନା, ଗୋଟେ ବାହାରିଲା ମାନେ ସେ ଆଉ ଖାଇନଥାନ୍ତା। ସେଥିପାଇଁ ମୁଁ କଞ୍ଚା ଲଙ୍କାକୁ ପକାଇଲିନି। କିନ୍ତୁ କଞ୍ଚା ଲଙ୍କା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଶୁଖିଲା ଯେଉଁ ଲଙ୍କା ଗୁଣ୍ଡ ପକାଇ ଦେଇଥିଲି, ସେଥିରେ ମୁଁ ଧଣିଆ ପାଉଡ଼ର ପକାଇଦେଲି। ଧଣିଆ ପାଉଡ଼ରଟା ପକାଇଲେ ତା ବି ଟେଷ୍ଟଟା ବହୁତ ବଢ଼ିଆ ଆସେ। ସେଥିପାଇଁ ଧଣିଆ ପାଉଡ଼ର ଗୋଟେ ସ୍ପୁନ୍ ପକାଇଲି। ଆଉ ଏଟା ମୁଁ ପକାଇଲି ଗରମ ମସଲା। ଗରମ ମସଲା ପକାଇଦେଲି। ଗରମ ମସଲା ସହିତ ମୁଁ କ'ଣ କରିବି ନା, ଏବେ କଷିଦେବି ଭଲସେ। ତାକୁ ଟିକେ ପାଣି ଦେଇ ଦେଇ କଷି ଦେଇଥିଲି। କଷା ବି ଦେଖନ୍ତୁ, ମସଲା କଷା ହେଇଗଲାଣି। ଏବେ ଯେଉଁ ଆଳୁଟାକୁ ଭାଜିକି ଆମେ ରଖିଥିଲେ, ସେ ଆଳୁଟାକୁ ପକାଇଦେବା। ପକାଇ ଦେଇକି ମସଲା ସହିତ ଆମେ ଭଲସେ କଷିଦେବା ଟିକେ।
ମସଲା ସହିତ ଯେମିତି ଆଳୁ ମିଶିଯିବ, ଭଲସେ କଷିଦେବା। ଏମିତି କରି କଷିଦେବେ ଭଲସେ। ଦେଖନ୍ତୁ କେମିତି ହେଇଛି। ତା ଦେହରେ ମୁଁ ରଖିଥିଲି କ'ଣ, ଭାତ ରଖିଥିଲି। ଯେଉଁ ଭାତ ରଖିଥିଲି, ତାକୁ କ'ଣ କରିବା ନା ସେ ମସଲା ସହିତ ଆମେ ଭାତଟାକୁ ପକାଇଦେବା। ଦେଖନ୍ତୁ, ଏମିତି କରିକିନି ଭାତ ବେଶୀ ନରମ କରିବେନି, ଟିକେ ଟାଣ ଥିବ। ଟାଣ ମାନେ ଏକଦମ ଟାଣ ନଥିବ, ଏକଦମ ବି ନରମ ନଥିବ, ବାସ୍ ମିଡ଼ିୟମ୍ ଥିବ। ତା ଉପରେ ଟିକେ ଲୁଣ ଦେଇଦେବି। ଲୁଣ ଦେଇ ଦେଇକି ଗୋଳେଇ ଦେବା। ଦେଖନ୍ତୁ କେମିତି ହେଇଗଲା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଦେଖନ୍ତୁ ଆମର ଆଳୁ ଫ୍ରାଏ ରାଇସ୍। ଆଉ ଝିଅର ତ ବହୁତ ପସନ୍ଦ। ଏଠି ତେଲୁଗୁ ପିଲା ବହୁତ ଆଣନ୍ତି ଆଳୁ ଫ୍ରାଏ ରାଇସ୍। ଝିଅ ତାଙ୍କୁ ଦେଖିକିଣି, "ମମି, ମୋ ନାଗି ଆଳୁ ଫ୍ରାଏ ରାଇସ୍ ବନାଅ।" ତାକୁ ବି ପସନ୍ଦ ଆସେ। ପିଲା ଯାହା ପସନ୍ଦ କରୁଛି ତାକୁ ଦେବା ହିଁ ଭଲ, କାରଣ ନହେଲେ ଖାଇବେନି। ସେଥିପାଇଁ ଝିଅ ଯାହା କୁହେ ମୁଁ ସେଇଆ ବନେଇକି ଦିଏ। ଦେଖନ୍ତୁ କେମିତି ହେଇଛି ଆଳୁ ଫ୍ରାଏ ରାଇସ୍। ଏମିତି ବନେଇ ଖାଆନ୍ତୁ। ହେଇଗଲା ଆମର ଆଳୁ ଫ୍ରାଏ ରାଇସ୍। ସବୁ ଦେଖିଲ କେମିତି ହେଇଛି?